ଏମ୍ ଅଛି କି ମୁଇଁ ଗୋଟେ ଆଇଏଏସ୍ ଅଫିସର ବନିକି ଦେଖାବାର ଅଛି, ତ ଗ୍ରାଜୁଏସନ୍ ପରେ ୟୁପିଏସସି ଏକ୍ଜାମ୍ ଦେମି।
ପ୍ରକାଶ ପାଇଛେ ଯୁକ୍ତଦୁଇ ପରୀକ୍ଷା ଫଳ ଏବଂ ଯଦି ବିଜ୍ଞାନର କଥା କହମା, ସେଥିରେ ଆମର ସୋନପୁର ଜିଲ୍ଲାର ଅମରପାଲି ଗାଁର ଇପସିତା ଅନନ୍ୟା ସାହୁଙ୍କୁ ସଫଳତା ମିଳିଛି ଏବଂ ଇ ପରୀକ୍ଷାରେ ସେ 95% ମାର୍କ ରଖିଛନ୍। ଏବଂ ଇ ରିଜଲ୍ଟ ବାହାରିଲା ପରେ ପୁରା ଘର ଯଦି କହିବେ, ଗାଁରେ ଯଦି କହିବେ, ଖୁସିର ମାହୋଲ। ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା କର୍ମା। ଆମର ସାଙ୍ଗେ ଇପସିତା ରହିଛନ୍। ପହିଲା ଇପସିତା, ଶୁଭେଚ୍ଛା ଜଣାବି।
Thank you, sir.
Result ଆଜି ବାହାରିଲା, କେତେ ଖୁସି? ପହିଲା କେତେବେଳେ ଜାଣିଲା, କେତେ ଖୁସି?
ଆଜି 3 ବଜେ ଆମେ ଇଣ୍ଡିଭିଜୁଆଲି ଜାଣିପାରିଲୁ ରେଜଲ୍ଟଟା, ଆଉ ଜାଣିଲା ବହୁତ ଖୁସି ଲାଗିଲା। ମାନେ ଯେତେ ଏକ୍ସପେକ୍ଟ କରିଥିଲି ହେନ୍ତା ଠିକ୍ ଠାକ୍ ଆସିଛି।
କେନ୍ତା ଅପେକ୍ଷା ରହିଥିଲା ରିଜଲ୍ଟ କେ?
ହଁ, ମାନେ ହେନ୍ତା କହିଲେ କି ମେ 20ରେ ଆମର ଏକ୍ଜାମ୍ର ରେଜଲ୍ଟ ଆସୁଛେ, ତ ୱେଟ୍ କରିଥିଲୁ, ଆର୍ ଯେତେ ଏକ୍ସପେକ୍ଟ ଆସିଥିଲା ତ ଭଲ ଆସିছে ତ।
ଏକ୍ସପେକ୍ଟେସନ୍ କାଣା ଥିଲା, କେତେ ଥିଲା ଏବଂ 95 ଆସିଛି, କେତେ ଏକ୍ସପେକ୍ଟେସନ୍ ଥିଲା?
ହଁ, ମୋର ଓଭରାଲି ଦେଖବାକେ ଗଲେ ମ୍ୟାଥ୍ରେ ଖାଲି 87 ଯେନ୍ଟା ଟିକେ କମିଯାଇଛି, ନହେଲେ ବାକି ସବୁ ସବଜେକ୍ଟ ଯେତେ ଏକ୍ସପେକ୍ଟ କରିଥିଲି ସବୁ ଠିକ୍ ଅଛି।
ମେଟ୍ରିକ୍ କେତେ ପ୍ରତିଶତ ଥିଲା?
92।
92 ଥିଲା। ତ ଇ ଯେନ୍ ରିଜଲ୍ଟ ଲାଗିନି, କେମିତି ପ୍ରିପେୟାର କରୁଥିଲା, କେତେ ଘଣ୍ଟା ପ୍ରିପେୟାର କରୁଥିଲେ?
ଆମେ ତ ଆମର ସେନ ସିଡ୍ୟୁଲ୍ ସବୁ ଫିକ୍ସ ଥିଲା ୟୁବୋଦୟରେ, ତ ଦିନକୁ 15 ଘଣ୍ଟା ଏନ୍ତା ଆମକେ ପଢ଼ଉଥିଲେ, ଆଉ ଡାଉଟ୍ କ୍ଲିୟର ମାନେ ବି ଠିକ୍ ଠାକ୍ କରୁଥିଲେ, ସବୁ ଠିକ୍ ଥିଲା ସବୁ।
ଏକ୍ଜାମ୍ ଇଏ କଲା ପରେ କେତେ ବିଶ୍ୱାସ ଥିଲା ଯେ ଆମେ ଯେନ୍ତା ଯାହା ବି ଏକ୍ଜାମ୍ ଆପିୟର କଲା ପରେ କେତେ ଆମର ହିସାବ ରିଜଲ୍ଟ କେନ୍ତା ଆସବା?
ହେନ୍ତା ହିଁ ମାନେ ଠିକ୍ ଭାବିଥିଲୁ କି ମାନେ 90% ପୁରା ସିଓର ଥିଲି ମୁଇଁ ଆସବା ବୋଲିକିରି, ଆଉ ମୋର ଏକ୍ସପେକ୍ଟେସନ୍ ଆଗା ସବୁ ଠିକ୍ ଆସିଛି ସବୁ ସବଜେକ୍ଟ।
ତ ଇ ଯେନ୍ ଶ୍ରେୟ କାହାକେ ଦେମା? ପରୀକ୍ଷା ରିଜଲ୍ଟ ଏତେ ବଢ଼ିଆ ହେଇଛି, କେତେ ଶ୍ରେୟ କାହାକେ ଦେମା?
ଫାର୍ଷ୍ଟରେ ତ ମୋର୍ ବାପା ମାକେ ଦେମି, ଆଉ ସେକେଣ୍ଡ ମୋର୍ କଲେଜ, ମୋର୍ ସବୁ ସାର୍ମାନଙ୍କର ଯେତେ ବି ସପୋର୍ଟ କରିଥିଲେ, ଯେତେ ଯେନ୍ତା ବି ଆମକେ ପଢ଼େଇଛନ୍, ଯାହା ବି ଆମକେ ଯେତେ ପ୍ରିପେୟାର କରିଥିଲେ, ଆମକେ ଏତେ ମୋଟିଭେଟ୍ କରିଥିଲେ ସମସ୍ତେ, ସମସ୍ତଙ୍କୁ ମୁଇଁ ଶ୍ରେୟ ଦେମି।
ଫ୍ୟୁଚର ପ୍ଲାନିଂ କାଣା ଅଛି?
ଫ୍ୟୁଚର ପ୍ଲାନିଂ ମୋର୍ ଏମ୍ ଅଛି କି ମୁଇଁ ଗୋଟେ ଆଇଏଏସ୍ ଅଫିସର ବନିକି ଦେଖାବାର ଅଛି, ତ ଗ୍ରାଜୁଏସନ୍ ପରେ ୟୁପିଏସସି ଏକ୍ଜାମ୍ ଦେମି।
ଯେନ୍ ମାନେ ବି ବର୍ତ୍ତମାନ ପ୍ରିପେୟାର କରୁଛନ୍ +2 ଲାଗି, ତାକୁ କାଣା କହେମା?
ହଁ, ତାହାକୁ ମୋର୍ ଭାଇ ବହେନମାନଙ୍କୁ ମୁଇଁ ଏତେ କହେମି କି ଯଦି ସେମାନେ ଫ୍ୟୁଚର ଓରିଏଣ୍ଟେଡ଼ ହେଇକିରି ଯଦି ସେମାନେ ପାଠ ପଢ଼ବେ, ମାର୍କ ଓରିଏଣ୍ଟେଡ଼ ନାଇଁ ହେବେ, ତ ତାହାକୁ ବେଶୀ ଭଲ ରେଜଲ୍ଟ ଆସବା ତାକୁ।
ଯେନ୍ ମାନେ ରୁରାଲ ରହିଲେ, ରୁରାଲର ଛାତ୍ରଛାତ୍ରୀମାନଙ୍କ ଲାଗି କାଣା ରହବା ମେସେଜ? ଯେହେତୁ ସେନେ ସବୁ ପ୍ରକାର ସ୍କୋପ୍ ନାଇଁନ, ଯେନ୍ମାନଙ୍କର ମାନେ ଫାଇନାନ୍ସିଆଲି ବି ସେତେ ଇଏ ନାଇଁନ କି ଏଜୁକେସନାଲ ଦେଖମା ସବୁ ପ୍ରକାର ସୁବିଧା ନାଇଁନ, ତ ତାକର ଲାଗି କାଣା ମେସେଜ ରହେବା? ଜଣେ ଯଦି କଠୋର ପରିଶ୍ରମ କରବା, ମନୋବଳ ଠିକ୍ ଥିବା, ସକ୍ସେସ୍ ପାଇବା ନା କି ଏଥିଲାଗି ଟ୍ୟୁସନ୍ର ଦରକାର ଅଛି, ଅଲଗା କାଣା ଆବଶ୍ୟକତା ଅଛି?
ନାଇଁ, ବେଶୀ 90% ରିଜଲ୍ଟଟା ସେ ଛୁଆ ଉପରେ ହିଁ ଡିପେଣ୍ଡ କରସି। ତ ତାର ଯଦି ପରିଶ୍ରମ କରୁଛେ, ସେ ଯଦି ସବୁ ଠିକ୍ ରଖୁଛି, ତ ସେ ବି ଆରାମସେ 95 ଆଣିପାରବା, କାରଣ ସେ ବହୁତ ବି ଆନବା, 99 ବି ଆଣିପାରବା ଯଦି ଛୁଆର ଇଚ୍ଛା ଥିଲେ।
ଆମେ ଆଇଏଏସ୍ ଅଫିସର ହେବାର ଲାଗି କାହିଁ ଲାଗି ଚିନ୍ତା କଲ? କାହିଁ ଅଲଗା ତ କିଛି ବି ହେଇପାରବା, ଆଇଏଏସ୍ ହେବାର ଲାଗି କାହିଁ ଲାଗି ମନସ୍ଥ କରିଛନ୍?
କାହିଁକି ମୋତେ ମୋର ଏନ୍ତା ରୁରାଲ୍ ଗାଁର ବହୁତ ଭଲସେ ଡେଭଲପ୍ କରାବାର ଅଛି। ମୁଇଁ ଗୋଟେ କଲେକ୍ଟର ହେଇକିରି ଏଇଟା କରିକି ଦେଖାବାର ଲାଗି ଚାହୁଁଛେ।
ମାନେ ଗାଁ ଗହଳିର ଡେଭଲପମେଣ୍ଟ କି ଆଉ ଲୋକଙ୍କର ସେବା କିଛି କରାଯାଇପାରେ?
ହଁ, ସବୁ ଟ୍ରାଏ କରମି। ଆଉ ଆମର ଏନ୍ତା ଗାଁରେ ଯେନ୍ତା କି ଗାଁ ଗାଁରେ ଯେନ୍ତା ହସ୍ପିଟାଲ ହେବା ଦେଖ୍ମି, ଆଉ ଏଜୁକେସନ୍ ମାନେ ଆମର ଏନ୍ତା ପଶ୍ଚିମ ଓଡ଼ିଶାକେ ବି ଯେନ୍ତା ଏଜୁକେସନ୍ ହବ୍ ବନେଇ ହେବା ସେଟା ଦେଖ୍ମି।
ଘରର ବଡ଼ ଝିଅ, ଭଉଣୀ ଭାଇ କେନ୍ ପ୍ରକାର ଗାଇଡ଼ କର୍ମା?
ହଁ, ମୋର୍ ବହେନ ଆଉ ମୋର୍ ବହେନ ତ ଏବେ ସେ ମେଡ଼ିକାଲ କର୍ମି ବୋଲି ଭାବିଛେ। ମୁଇଁ ତାକେ ଓଭିୟସଲି ତାର୍ ଫ୍ୟୁଚର୍ ଲାଗି ମୁଇଁ ତାକେ ଅଲ୍ the best କହିମି। ଆଉ ସେ ବି ମାନେ ଯେନ୍ତା ଠିକ୍ ଅଛି, ସେ ବି ମେଡ଼ିକାଲ ପାଉ, ଡକ୍ଟର ବନୁ। ଆଉ ଭାଇ ତ ଏବେ ଛୋଟ ଅଛି।
ବାପା ମା କେତେ ଖୁସି?
ବହୁତ ଖୁସି ଅଛନ୍।
ନିଶ୍ଚିତ ଭାବରେ ଆପଣ ଇପ୍ସିତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ନିହାତି ମାତ୍ରାରେ ଆମେ ଇପ୍ସିତାଙ୍କର ବାପା ଏବଂ ତାଙ୍କର ମାର ବି ପ୍ରତିକ୍ରିୟା ଶୁଣମା ଯେ ଇପ୍ସିତାଙ୍କର ରିଜଲ୍ଟ ପରେ କେତେ ସେମାନେ ଖୁସି ବ୍ୟକ୍ତ କରୁଛନ୍। ଇପ୍ସିତାଙ୍କର ପ୍ରତିକ୍ରିୟା ତ ଶୁଣୁଥିଲେ, ବର୍ତ୍ତମାନ ତାଙ୍କର ବାପା ରହିଛନ୍, ବୃତ୍ତିରେ ଜଣେ ଶିକ୍ଷକ, ବହୁତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିଛନ୍, ଜଣେ ଆଦର୍ଶ ଶିକ୍ଷକ। କିନ୍ତୁ ତାଙ୍କର ଝିଅ କେ ନେଇକରି ସେ ଅନେକ ସ୍ୱପ୍ନ ଥିଲା ଏବଂ ଝିଅ କେ ନେଇକରି ଯେନ୍ ସ୍ୱପ୍ନ ଆଜି ସଫଳ ହେଇଛେ ଗୋଟେ ପ୍ରକାର କହିପାରମା। କେତେ ଖୁସି ଝିଅର ରିଜଲ୍ଟ କେ ନେଇକରି?
ବହୁତ ଖୁସି ଅଛେ। ଆମର ଆଶା ଯେହେତୁ ପୂରଣ ହେଇଛେ ଏବଂ ଝିଅଟେ ଗୋଟେ ଗହଲି ଗାଁରେ ଝିଅ ଯାଇକିରି ଅଲଗା ମାନଙ୍କର ପ୍ରେରଣା ହେବା ବୋଲି ଯେ ତୁମର ଗୋଟେ ବିଶ୍ୱାସ ଆସିଲା, ସେଥିରେ ବହୁତ ଖୁସି ଲାଗିଲା ଯେ ଇଏ ଅଲଗା ମାନଙ୍କୁ ପ୍ରେରଣା ଦେଇପାରବା।
ତାର ଫ୍ୟୁଚର ପ୍ଲାନିଂ ଜଣେ ଆଇଏଏସ୍ ଅଫିସର ହେବା, ତ ତାର ସ୍ୱପ୍ନକେ ନେଇକରି କେମିତି ଆମେ ତାହାକେ ସହଯୋଗ କର୍ମା?
ନାଇଁ, ମୋର ଗୋଟେ ଧାରଣା ଯେ ଆମର ଅଞ୍ଚଳରେ ପ୍ରଶାସନିକ ସେବାରେ ବହୁତ କମ୍ ସଫଳତା ପାଉଛନ୍ ଆମର ଅଞ୍ଚଳରେ। ତେଣୁ ଇଏ ଯଦି ସେଥିରେ ସ୍କୋର କରିପାରିଲା ବା ହାସଲ କରିପାରିଲା, ଅଲଗା ମାନେ ବି ସେଥିରେ ଅନୁପ୍ରାଣିତ ହେବେ। ତେଣୁ ଛୁଆଦିନୁ ତାର ସାଧାରଣ ଜ୍ଞାନ ନଲେଜ ଟିକେ।
ଉନ୍ନତ ହେସି ଫିଲ୍ କରିଛେ ମୁଇଁ, କାରଣ ଅନ୍ୟ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ବି ଯାଇଛି, ଯେହେତୁ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ, ଏବଂ ଇତାକେ ଦେଖିଲି ଯେ ଇଏ ପ୍ରଶାସନିକ ଆମର ସେବାରେ ସକ୍ସେସ୍ ହେଇପାରବା, ଲାଭ ପାଇପାରବା। ତେଣୁ ତାର ବି ଯେହେତୁ ସେଟା ଆଗ୍ରହ ଅଛି, ମୁଇଁ ଭାବୁଛେ ସେ ପ୍ରଶାସନିକ ସେବାକେ ଯାଉ ବୋଲି ଭାବୁଛେ ମୁଇଁ।
ଝିଅର ରେଜଲ୍ଟକୁ ନେଇକରି କେତେ ଆଶାବାଦୀ ଥିଲେ? ଯେ 95% ମିଳିଛି, ଆଶାବାଦୀ କେତେ ଥିଲେ? ଏକ୍ସପେକ୍ଟେସନ୍ ସାର୍ ଠିକ୍ ଅଛି ଝିଅର?
ହଁ, ଯେହେତୁ ମେଟ୍ରିକରେ ବି A1 ଥିଲା, ତ ନିହାତି A1 ହେବା ବୋଲି ଭାବୁଥିଲୁ। ଆଶା ରଖୁଥିଲୁ 95 ପ୍ଲସ୍ 96, 97 ହେବା ବୋଲି ଭାବୁଥିଲୁ, କିନ୍ତୁ ମ୍ୟାଥମେଟିକ୍ସରେ ଯେହେତୁ ଟିକେ 5-6 ମାର୍କ କମିଯାଇଛି, ତେଣୁ 1% କମିଗଲା, 95 ଓଭରଅଲ୍।
ମୋଟାମୋଟି ରେଜଲ୍ଟ ନେଇକରି ଖୁସି ଅଛନ୍?
ବହୁତ ଖୁସି ଅଛି।
ଆମର ପାଖେ ସେ ତାଙ୍କର ମା ବି ରହିଛନ୍, ତାଙ୍କର ବି କଥା ହେମା। ଆଜି ଝିଅ ରେଜଲ୍ଟ ଶୁଣିଲା ପରେ କେତେ ଖୁସି?
ହଁ, ବହୁତ ଖୁସି ଅଛୁ ଆମେ।
ଗୋଟେ ଗହଲି ଗାଁରୁ ଯାଇକିରି ଏଭଳିଆ ସଫଳତା ଏବଂ ଗୋଟେ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍, ତ ଇଟାକେ ନେଇକିରି ଆପଣ କେମିତି ତାହାକେ ଆଗକେ ସହଯୋଗ କରିବେ?
ହଁ, ସେ ଯାହା କରବାର୍ ଲାଗି ଚାହିଁବା, ତାହାକେ ଆମେ ସପୋର୍ଟ କର୍ମୁ। ଆଉ
ଗାଁ ଗହଳିରେ ଇହାଚେନ୍ ବି ଯଦି ଦେଖମା ଆମେ, ବୀରମହାରାଜପୁର ସୋନପୁର ଜିଲ୍ଲା ଗୋଟେ ଉପାନ୍ତ ଗାଁଟେ ଏବଂ ଆଦିବାସୀ ଅଞ୍ଚଳର ଏରିଆଟେ ବି ଏଇଟା। ତ ଇ ଜାଗାରୁ ଗୋଟେ ଝିଅଟେ ଏତେ ସ୍ୱପ୍ନ ଦେଖବାରଟା, ସଫଳତା ପାଇବାରଟା ନିଶ୍ଚିତ ଭାବରେ ଅଲଗା ମାନଙ୍କର ଲାଗି ପ୍ରେରଣା ହେବା।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଇପ୍ସିତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ବାପା ମାଆଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ। ଏବଂ ଯଦି ଦେଖମା ଆମେ, ସୋନପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ପୁରା ସୀମାବର୍ତ୍ତୀ ଅଞ୍ଚଳ ହେଉଛି ଅମରପାଲି, ଏବଂ ଇ ଅଞ୍ଚଳର ଗୋଟେ ଝିଅ, ଗୋଟେ ଗଉଁଲି ଗାଁର ଝିଅ ଏଇଭଳିଆ ସଫଳତା ପାଇବାରଟା ପ୍ରଥମ ଘଟଣା ଇ ପଞ୍ଚାୟତ ଲାଗି ବି, ଯାହା ଆମେ ବୁଝୁଥିଲୁ। ଏବଂ ତାଙ୍କର ଯେନ୍ ସ୍ୱପ୍ନ, ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବେ ଏବଂ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ଲାଗି କାମ କରିବେ, ଗ୍ରାମାଞ୍ଚଳର ବିକାଶ ଲାଗି ସେ କାମ କରିବେ, ଯାହା ସେ ଆମର ଆଗରେ ପ୍ରତିକ୍ରିୟାରେ କହିଛନ୍। ସୋନପୁର ଜିଲ୍ଲା ଅମରପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।